ରାସ୍ତା ଉପରେ ଛକି ବସିଥିଲା ମୃତ୍ୟୁ। ଟ୍ରକ୍ ଚାପରେ ଚାଲିଗଲା ଜଣେ ଧର୍ମପରାୟଣ ବ୍ୟକ୍ତିଙ୍କ ଜୀବନ। ଏଭଳି ଏକ ଖବର ଖପ୍ରାଖୋଲ ଥାନା କନଗାଁରୁ ଆସୁଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ମାଲପଡ଼ା ଗ୍ରାମରେ ଥିବା ମନ୍ଦିର ପୂଜାରୀ ବିପିନ ବିହାରୀ ଶତପଥୀ ତାଙ୍କ ଜ୍ୱାଇଁ ଘର ବରଗଡ଼ ଜିଲ୍ଲା ସୋହେଲା ନିକଟସ୍ଥ କେନ୍ଦୁମୁଡ଼ି ଗ୍ରାମକୁ ଯାଇ ବାଇକ୍ ଯୋଗେ ନିଜ ଘର ମାଲପଡ଼ାକୁ ଫେରୁଥିଲେ। ଏତିକି ବେଳେ କନଗାଁ ନିକଟସ୍ଥ କପାମିଲ ନିକଟରେ ଗୋଟିଏ ଟ୍ରକ୍ ନମ୍ବର OD 26 B 3515 ସାମ୍ନାରୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ମୁଣ୍ଡରେ ଜୋରରେ ଆଘାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭର କ୍ଷେତ୍ର ନାୟକକୁ ଗିରଫ କରିବା ସହ ଟ୍ରକ୍ ଏବଂ ବାଇକ୍କୁ ଜବତ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖପ୍ରାଖୋଲ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କୁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୋନିକା ମଲ୍ଲିକ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚପା ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ବସିଥିବା ବେଳେ ଖପ୍ରାଖୋଲ ପୋଲିସ ତାଙ୍କୁ ବୁଝାସୁଝା କରିବାରୁ ରାସ୍ତାରୁ ଉଠିଥିଲେ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 182/2024ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ସୂଚନା ଥାଉକି, ଟ୍ରକ୍ ଚଳାଉଥିବା ବ୍ୟକ୍ତି ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଡୁଡୁକିଝିର ଗ୍ରାମର କ୍ଷେତ୍ର ନାୟକ। କ୍ଷେତ୍ର ହେଲ୍ପର ଥିବା ସତ୍ତ୍ୱେ ଆଜି ସେ ଡ୍ରାଇଭର ଭାବେ ଗାଡ଼ି ଚଳାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବାରମ୍ବାର ଏହି ଅସଜଡ଼ା ପଥରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ଅଞ୍ଚଳରେ ବଢ଼ିବାରେ ଲାଗିଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର୍ ନାଁ ଆଲୋକ ରଞ୍ଜନ ମିଶ୍ର।
କେନେ ଘର?
ଘର ହଉଛେ ମୋର୍ ପାଟିମାଲ।
ଓକେ, ଆଜି ସନ୍ଧ୍ୟାରେ କନଗାଁ ପାଖେ ଜଣଙ୍କର ଆକ୍ସିଡେଣ୍ଟ ହେଇଛେ ଟ୍ରକ୍ ସାଙ୍ଗେ। ସେ କାଣା ଲାଗବେ, ତାଙ୍କ ନାଁ କାଣା?
ଏଇଟା ତାକର୍ ନାଁ ହଉଛେ ସେ ବିପିନ କୁମାର ଶତପଥୀ, ବିପିନ ବିହାରୀ ଶତପଥୀ। ଆଉ ମୁଇଁ ହଉଛେ ତାକର୍ ପୁତୁରା ଜୁଇଁ।
କାଣା ହେଲା ଘଟଣା?
ଏଇଟା ଘଟଣାଟା ସେ ତାକର୍ ଝିଅ ଘରକେ ଯାଇଥିଲେ।
କେନିକେ?
ଏ ସହେଲା ପାଖେ କେନ୍ଦୁମୁଡ଼ି। କେନ୍ଦୁମୁଡ଼ି ନୁ ଫିରଲା ବେଲକେ ଆମର ଏ କନଗାଁର ଆଗକେ ଯେନ୍ କପା ମିଲ୍ଟା ଅଛେ, ସେ ଲଙ୍କା ଭେଲୁଆ ବୁଢ଼ୀ ପାଖେ ଆକ୍ସିଡେଣ୍ଟ ହେଲେ।
ତ ଏ ବିଷୟରେ ତମେ କେତେବେଳେ ଖବର ପାଇଲ?
ମୁଇଁ ଖବର ପାଇନି, ଅନୁମାନିକ ଟାଇମ୍ କହୁଛେ, ଟାଇମ୍ ତ ସହି କହି ବତେଇ ନି ପାରେ।
ତ ତମ
5:30ରୁ 6 ବଜେ ଭିତରେ।
ତ ସେନିକେ ପହଞ୍ଚିଲା ପରେ ସେ ତାଙ୍କ ହୋସରେ ଥିଲେ ତାଲି କି ହୋସରେ?
ହଁ, ତାକର୍ ଟିକେ ନିଶ୍ୱାସ ଚଲୁଥିଲା।
ଚଲୁଥିଲା।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.